ପାତ୍ର, ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଇଲେକ୍ସନରେ ପ୍ରାର୍ଥୀ ଥିଲି।
ଇଲେକ୍ଟ ହେଇସାରିଲେଣି?
ହଁ, ମୁଁ ଅନକଣ୍ଟେଷ୍ଟ elected already.
Elected. କେମିତି?
ବଟ୍ ଡିକ୍ଲାର ହେଇନି ହେଲା, ମୁଁ ଅନକଣ୍ଟେଷ୍ଟ ଡିକ୍ଲାର ହେଇଛି।
ଏବେ କେମିତି ଫିଲ୍ କରୁଛନ୍ତି, ସେଇ ଉପରେ ଟିକେ କୁହନ୍ତୁ।
ଫିଲ୍ କରୁଛି, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଆଉ ସପୋର୍ଟ ନେଇକି ମୁଁ ଆଗେଇଛି। ଆଉ ଏଥିରେ ମୁଁ ଶ୍ରେୟ ଦେବି ସମସ୍ତ ସଦସ୍ୟଙ୍କୁ ହାଇକୋର୍ଟ ବାର ଆସୋସିଏସନ। ନା, ମୋ କଣ୍ଟେଷ୍ଟରେ କିଏ ନଥିଲେ। ଆଉ ମୁଁ ଆମ ମହିଳା ଆଇନଜୀବୀମାନଙ୍କୁ ବହୁତ ଶ୍ରେୟ ଦେବି, ସେମାନେ ମୋ ସାଥିରେ ଅଛନ୍ତି। ଆଉ ସେମାନଙ୍କର ସବୁ ସୁବିଧା ଅସୁବିଧା, ଯାହା ପ୍ରୋବ୍ଲେମ୍ ଅଛି, ସବୁଥିରେ ମୋ ସାଥିରେ।
କଣ ହବ ଯେତେବେଳେ ଆପଣ ଇଲେକ୍ସନ ମଇଦାନରେ ଓହ୍ଲେଇଲେ, ଜିତିଲେ, ମୂଳ ଲକ୍ଷ୍ୟଟା କ'ଣ ରହିବ ହାଇକୋର୍ଟକୁ ନେଇ?
ମୂଳ ଲକ୍ଷ୍ୟ ଥିଲା ମୋର ଯେ ଯାହା ସୁବିଧା ଅସୁବିଧାରେ ମୋ ପାଖରେ ରହିବେ, ଆଉ ମହିଳା ଆଇନଜୀବୀମାନଙ୍କର ଯେକୌଣସି ସୁବିଧା ଅସୁବିଧାରେ ପ୍ରୋବ୍ଲେମ୍, ତାଙ୍କର ସ୍ୱାଭିମାନ ପାଇଁ ଯାହା
ଭାବିଛନ୍ତି ମହିଳା ଆଇନଜୀବୀମାନଙ୍କ ପାଇଁ କ'ଣ କରିପାରିବେ ନୂଆ କିଛି?
ହଁ, ମହିଳା ଆଇନଜୀବୀଙ୍କର ଯାହା ସୁବିଧା ଅସୁବିଧା ଅଛି ବା ସେମାନଙ୍କର ରହିବା ପାଇଁ ବି କଟକରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆସିଲେ ଗୋଟେ ବାହାରୁ ନୂଆ ଝିଅ ଆସିଲେ ସେମାନଙ୍କ ରହିବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି। ସେମାନଙ୍କର କିଛି ଗୋଟେ ରେସିଡେନ୍ସିଆଲ ପ୍ରୋବ୍ଲେମ୍ କିଛି ଗୋଟେ ଆମ ହାଇକୋର୍ଟ ତରଫରୁ କରିକି ସେମାନଙ୍କୁ ରହିବା ବ୍ୟବସ୍ଥାଟା, ସେଟା ବହୁତ ପ୍ରୋବ୍ଲେମ୍ ସେମାନଙ୍କର। ଆଉ ସେମାନେ ବି ଆସୋସିଏଟ୍ ରହୁଛନ୍ତି, ଛୁଆ ନୂଆ ନୂଆ ଆସିଲା ପରେ ସେମାନଙ୍କର ବହୁତ ବି ପ୍ରୋବ୍ଲେମ୍ ରହୁଛି। ଯାହା ଅଛି ମୁଁ ତାକୁ ସର୍ଟ ଆଉଟ୍ କରିବି। ହଁ, ତାଙ୍କୁ ବି ମୁଁ ଆଇନ ପରାମର୍ଶ ଦେବି ଆଉ ସେମାନଙ୍କ ପାଇଁ ବି ମୁଁ କଣ୍ଟେଷ୍ଟ କରିବି କୌଣସି କେସ୍।
ମୁଁ ଉଷାରାଣୀ ପତି, ହାଇକୋର୍ଟର ପ୍ରାକ୍ଟିସ୍ କରୁଛି। ଆଉ ମୋର ଏକ୍ସପିରିଏନ୍ସ ତ 22 ବର୍ଷ ହେଲାଣି କୋର୍ଟରେ। ଆଉ ଏକ୍ଜିକ୍ୟୁଟିଭ୍ ମେମ୍ବରରେ ମୁଁ ଜିତିଛି।
22 ବର୍ଷ ଭିତରେ କେତେ ଥର ଭୋଟ ଦେଲେଣି?
ଭୋଟ ଦେଇଛି, ଭୋଟ 10 ଥର 15 ଥର ଦେଇଛି, 10 ଥର 15 ଥର। ମୋ ଲାଇଫରେ ତ 17, 18, 19 ଭଲ ଥିଲା।
ଏଇ ବର୍ଷ କେମିତି ଥିଲା?
ଏମିତି ତ ମୁଁ ଏଥର ଛିଡ଼ା ହେଇଛି, ଯଦି ବା ଏ ବର୍ଷ ଛିଡ଼ା ହେଇଛି, ସେଥିରେ ମୁଁ ସମସ୍ତଙ୍କର ସପୋର୍ଟରେ ଜିତିଛି। ଆଉ ଭଲ ଅଛି ସମସ୍ତଙ୍କର। ମୁଁ ଯେଉଁମାନଙ୍କୁ ଦେଖିଲି, ଇଲେକ୍ସନ୍ ଅଫିସର ମାନେ ଅଛନ୍ତି, ସମସ୍ତେ ତ ଟ୍ରାନ୍ସପେରେଣ୍ଟ ଅଛନ୍ତି।
ଆପଣ ଇଲେକ୍ଟେଡ୍ ହେଲେ?
ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବରରେ ଇଲେକ୍ଟେଡ଼ ହେଇଛି।
ଯୋଉ କ'ଣ କରିବେ ବୋଲି ଆଶା ରଖିଛନ୍ତି, ନେଇକି ଭାବିଛନ୍ତି କ'ଣ କରିବେ ବୋଲି?
ମୁଁ ତ ସବୁବେଳେ, ଆଜି ନୁହଁ, ମୁଁ ସବୁବେଳେ ଚିନ୍ତା କରେ ଯେଉଁ ଲୋକମାନେ ସୁବିଧା ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି, ସେଇମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁ। ଆଉ ସବୁ ଜିନିଷର ଗୋଟେ ଟ୍ରାନ୍ସପେରେଣ୍ଟ ହେଉ, ସବୁ ଜିନିଷର ଗୋଟେ ଅନେଷ୍ଟି ହେଉ। ଅନେଷ୍ଟିଟାକୁ ମୁଁ ପ୍ରଥମ ପ୍ରାୟୋରିଟି ଦେବି। ସେ ଆଉ ଯେଉଁ ପିଲାମାନେ ଦେଖୁଛି, ବାହାରେ ସବୁ ପିଲାମାନେ ରହୁଛନ୍ତି କି କିଛିଟା ଗୋଟେ ଏନଗେଜ୍ ହେଇପାରୁନାହାନ୍ତି, ହାଇକୋର୍ଟରେ ରହିକି 8-10 ହଜାର ଟଙ୍କା ଏନଗେଜ୍ ହେଇପାରିବେ, ସେମାନଙ୍କୁ ବି କିଛି ସୁବିଧା ସୁଯୋଗ ପାଇଁ ଚେଷ୍ଟା କରିବି।
ଆଉ ଯିଏ ଆସିବ ନ୍ୟାୟ ପାଇଁ, ଯେଉଁ ମହିଳାମାନେ ଆସିବେ, ତାଙ୍କୁ ଆପଣ କୋଉ ଭଳି ଭାବରେ ହେଲ୍ପ କରିବେ?
ନିଶ୍ଚିତ ସେମାନଙ୍କୁ ତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି। ବିଭିନ୍ନ ତ ବର୍ତ୍ତମାନ ବୁଝେଇଦେବି ଯେ ଲିଗାଲ ଏଡ଼୍ ସୁବିଧା କେମିତି ଅଛି, କେମିତି ବିନା ପଇସାରେ ଲୋକମାନେ କେମିତି ସହଯୋଗ ପାଇପାରିବେ, ବିନା ପଇସାରେ କେମିତି ସେ ଲଢ଼ିପାରିବେ, ସେ କଥା ସେମାନେ ଲଢ଼ି ହେବ, ଲିଗାଲ ଏଡ଼୍ ସୁବିଧା ଅଛି।
ବିନା ପଇସାରେ ବି କେସ୍ ଲଢ଼ି ହେବ?
ମୁଁ ଚନ୍ଦନା ଦାସ। ମୁଁ ଏକ୍ଜିକ୍ୟୁଟିଭ୍ ବଡି ପାଇଁକା କଣ୍ଟେଷ୍ଟ କରିଥିଲି। ଆଉ ଯଦିଓ ଅଫିସିଆଲି ଡିକ୍ଲେୟାର ହେଇନି, କିନ୍ତୁ ମୁଁ ଅଧିକା ଭୋଟରେ ଜିତିଛି। ଆଉ ଆଡ଼ଭୋକେଟ୍ ସରୋଜ ଦାସ ଆମର ଇଲେକ୍ସନ୍ ଅଫିସର ଥିଲେ। ସେ ବହୁତ ଭଲରେ ଆଉ ନିରପେକ୍ଷ ଭାବରେ ଆମର ଇଲେକ୍ସନଟା ପରିଚାଳନା କରିଛନ୍ତି। ଆଉ ଇଲେକ୍ସନ୍ ବହୁତ ଭଲରେ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାଉଣ୍ଟିଂ ଚାଲିଛି। ଆଉ ଆମମାନଙ୍କର ମୁଁ ଯେହେତୁ ଲେଡ଼ିଜ୍, ଆମର ଯେଉଁ ଏଥର 30% କୋଟା ଅଛି ଲେଡ଼ିଜ୍ମାନଙ୍କ ପାଇଁକା, ସେଇ ହିସାବରେ ମୁଁ ଅଧିକା ଭୋଟ ପାଇକି ଜିତିଛି। ଆଉ ମୁଁ ଚାହୁଁଛି, ମୁଁ ଆସିଛି ଯଦି ଗୋଟେ ପୋଷ୍ଟରେ ଯେଉଁ ହୋଲ୍ଡ କରୁଛି, ତା'ର ମାନ ମର୍ଯ୍ୟାଦା ରଖିବି। ଆଉ ଯାହା ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ କରିବି। ଝିଅମାନଙ୍କୁ ନ୍ୟାୟ ଦେବି ଆଉ ବାର୍ର ସମସ୍ତଙ୍କ ସହିତ ମିଶିକିରି କାମ କରିବି। ହଁ, ମୁଁ କରିପାରିବି, ମୋର ଆତ୍ମବିଶ୍ୱାସ ଅଛି, ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରିବି। ଆଉ ତା ସହିତ ମୁଁ ହ୍ୟାଣ୍ଡେଲ୍ କରିପାରିବି, ଏକା ତ ନୁହେଁ, ଏଇଟା ତ ଗୋଟେ ସମସ୍ତଙ୍କର ମିଶିକିରି ଗୋଟେ କାମ। ତେଣୁ ମୋ ସାଙ୍ଗରେ ଆମର ସିନିୟର ଭାଇମାନେ ଆଉ ଭଉଣୀମାନେ ସମସ୍ତେ, ମୋର ସାଙ୍ଗମାନେ, ସାନମାନେ ସମସ୍ତେ, ସମସ୍ତଙ୍କ ସହଯୋଗରେ ତ ମୁଁ ଆସିଛି, ଜିତିଛି। ତେଣୁ ସମସ୍ତଙ୍କ ସହଯୋଗ ନିଶ୍ଚୟ ଆସିବ, ମୋତେ ମିଳିବ ବୋଲି ମୋର ବିଶ୍ୱାସ ଅଛି। ଆଉ ମୁଁ ଏଠି ମେନ୍ ଗୋଟେ କିଛି ମୋର ନିଜର ଲକ୍ଷ୍ୟ ଅଛି, ଯେଉଁ ଆମର ଆମେଣ୍ଡମେଣ୍ଟ କରିବାକୁ, ବାଇଲ ଆମେଣ୍ଡମେଣ୍ଟ କରିବାର ସେଇଟା ଗୋଟେ ଲକ୍ଷ୍ୟ ରଖିଛି। ସେଇଟା କରିବା ପାଇଁକା ବ୍ୟବସ୍ଥା କରିବି, କରିବା ପାଇଁ ମୁଁ ନିଶ୍ଚୟ କରିବି ବ୍ୟବସ୍ଥା।
ମୁଁ ରେହେନା ଖାତୁନ, ମୁଁ ଏକ୍ସ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରରେ ଥିଲି। ବର୍ତ୍ତମାନ ଆମର ଯେଉଁ 2026 ଚଳିତ ବର୍ଷର ଇଲେକ୍ସନ୍ ହେଲା ଓଡ଼ିଶା ହାଇକୋର୍ଟ ବାର୍ର, ସେଥିରେ ଆମର ସରୋଜ ସାର୍ ଥିଲେ ଇଲେକ୍ସନ୍ ଅଫିସର। ଏବଂ ଯେଉଁ ଇଲେକ୍ସନ୍ଟି ହେଲା ଗତକାଲି, ବହୁତ ସ୍ମୁଥରେ ହେଲା, କୌଣସି ଗଣ୍ଡଗୋଳ ନାହିଁ ନା କୌଣସି ଝଗଡ଼ା ନାହିଁ।
ଭୋଟର ମାନେ ଯେତିକି ଆସିଲେ ତାଙ୍କୁ ଇଏ କରିକି ନେଇକି ଯାଉଥିଲେ। ଯେଉଁମାନେ ଓଲ୍ଡ ପର୍ସନ୍ ଥିଲେ, ତାଙ୍କ ପାଇଁ ଭେହିକିଲ୍ ଆସିଥିଲା, ସେମାନେ ଭେହିକିଲ୍ରେ ଯାଉଥିଲେ। ବାର ଆସୋସିଏସନ୍ ହ୍ୱିଲ୍ ଚେୟାରରେ ସେମାନେ ଭିତରେ ଯାଇକି ଭୋଟ ଦେଇକି ଆସୁଥିଲେ।
ଗଣ୍ଡଗୋଳ ହୁଏ କି?
କୌଣସି ଗଣ୍ଡଗୋଳ ବେଳେବେଳେ ହୁଏ, କିନ୍ତୁ କାଲି ଯେଉଁଭଳି ଇଲେକ୍ସନଟା ହ୍ୟାଣ୍ଡେଲ୍ କଲେ ଆମର ଇଲେକ୍ସନ ଅଫିସର ସରୋଜ ସାର୍, ବହୁତ ସୁନ୍ଦର ଥିଲା। ଅତି ମାନେ ଆମର କିଛି ଗଣ୍ଡଗୋଳ ନାହିଁ। ସ୍ମୁଥଲି 7ଟାରେ ଆରମ୍ଭ ହେଇକି 3ଟାରେ ଶେଷ ହେଲା ଏବଂ ଆମେ ସମସ୍ତେ ସ୍ମୁଥରେ ଆସିକି ଭୋଟ ଦେଇକି ଗଲୁ। ଏଇଟା ହେଉଛି ମୋର ମନ୍ତବ୍ୟ।